Hello guys, welcome back to my YouTube channel. ମୋ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ସବୁବେଳେ ମୋ ବ୍ଲଗ୍ରେ ଓବିୟସଲି ଖାଇବା ଖାଲି ଦେଖାଉଛି, ସେ ଲାଗି ଆଜି ଟିକେ ଉଲ୍ଟା ଜିନିଷ ଭାବିଲି, ନୂଆ ଜିନିଷ। ସେ ହେଉଛି କି ଫାଷ୍ଟ ଟିକେ ରୁମ୍କୁ ବୁଲେଇଦେବି, ତାପରେ ଟିକେ ବାହାରେ କ'ଣ ଭ୍ୟୁ ଚାଲିଛି ସେଇଟା ବି ଟିକେ ଦେଖେଇଦେବି, ତାପରେ ଯାଇକିରି ଦେଖେଇବି ଯେ କ'ଣ କ'ଣ ରୋଷେଇ ଚାଲିଛି। ଆଉ ଦେଖିପାରୁଥିବେ ଆମ ବେଚଲର ପିଲାଙ୍କର ଅଲଗା ଟାଇପ୍ର ଷ୍ଟାଇଲ୍, ସେ ଲାଗି। ଆଉ ଛାଡ଼ନ୍ତୁ, ଚାଲନ୍ତୁ ଦେଖିବା। ଆମର ରୁମମେଟ୍ କେତେ ବଡ଼ ଭକା ପିଲା ଶଳା, ସବୁ ଗୋଟେ ଗୋଟେ ଅଭଦ୍ର ପିଲା ଶଳା ସବୁ। ଆଉ ଆମେ ଦେଖିପାରୁଥିବେ ଆମର ପିଲାଟା ବସିକି ରୋଷେଇ କରୁଛି, I mean ଅଟା ଦଳୁଛି। ଆଉ ସେ ପିଲାଟା ବସିକି ବିଚାରା କେତେ କଷ୍ଟ କରି କରୁଛି ଶଳା, କେହି ଗୋଟେ କେୟାର କରୁନାହାନ୍ତି। ରାଜେଶ ଭାଇ, ଟିକେ ଅନେଇ ଦିଅ, ଟିକେ ଖୁସି ହେଇଯିବ। ହଁ, ହେଲା, ରାଜେଶ ଭାଇ ପୁରା ଖୁସି ହେଇଗଲେ, ଯାହା ହଉ। ଚାଲନ୍ତୁ ଗାଇସ୍, ଦେଖିବା ବାହାରେ କ'ଣ ଭ୍ୟୁ ଚାଲିଛି। ଦେଖିବା, ଓ ନାଇଟ୍ ଭ୍ୟୁ ଏକ ନମ୍ବର ଅଛି, ବହୁତ ବଢ଼ିଆ ଦେଖାଯାଉଛି। ଦେଖିପାରୁଥିବେ, ଖାଲି ଟ୍ରକ୍ ଟ୍ରକ୍ ଦେଖାଉଛି, ଆଉ କ'ଣ ଦେଖେଇବେ ବି। ମୁଁ ଏବେ କୁଆଡ଼େ ଜଷ୍ଟ ଏବେ ଡ୍ୟୁଟିରେ ଆସିଲି, ବହୁତ ଥକା ଅଛି ମୁଁ, କିଛି ଭଲ ଲାଗୁନି କିଛି କରିବା ପାଇଁ। ସେ ଲାଗି ଫିର୍ ବି ଟିକେ ଆପଣଙ୍କୁ ଖୁସି କରିବା ପାଇଁ ଟିକେ ଟ୍ରାଏ କରୁଛି। ଆଉ କ'ଣ କରିବା, ଆଉ କିଛି କରିହେବନି। କାଲି ସକାଳେ, କାଲି ଓବିୟସଲି ଛୁଟି ଅଛି, ସଣ୍ଡେ, ସେ ଲାଗି ବୁଲିବାକୁ ଚାନ୍ସ ମିଳିଯିବ ଆପଣଙ୍କୁ। ସେତେବେଳେ ଦେଖେଇବି ଯେ ଆମର ବାଲେଶ୍ୱରର ପାଖାପାଖି, ବାଲେଶ୍ୱର ସରି, ଅନୁଗୁଳର ଏଇଆକୁ ଟିକେ ବୁଲେଇବି। ଆଉ ଚାଲନ୍ତୁ ଦେଖିବା ଗାଇସ୍। ନେକ୍ସଟ ସ୍ପେଶାଲ ଡିସ୍ ହେଉଛି ଆଜି ରୋଷେଇ, ଦେଖିବା କ'ଣ କରୁଛନ୍ତି। ଚାଲ ଗାଇସ୍, ବାହାର ସବୁ ଜିନିଷ ଟିକେ ଟିକେ ଦେଖେଇଦେଲି। ଆଉ ରହିଲା ମୋର ରୁମ୍ ବି ବହୁତ ମଇଳା ଅଛି, ରୁମ୍ ସଫା ବି ଚାଲିବ ଏବେ। ମାନେ ଚାଲିବ ମାନେ କ'ଣ, ଏବେ ମୁଁ ସଫା କରିଦେବି ଫାଷ୍ଟ ଖାଇସାରେ। ଏବେ ଖାଇବା ଖାଇଲେ ବଳ ଆସିବ ଆଉ କାମ କରିବାକୁ ଏକ୍ସପିରିଏନ୍ସ ହେବ, ମଜା ଆସିବ। ଚାଲ ଦେଖିବା କ'ଣ ଆଜି ଖାଇବା ବନୁଛି। ଆଜି ରାଉଣ୍ଡ ହେଇଗଲା, ଆଜି ଶନିବାର ହେଇଗଲାଣି। ଆଉ ତ ଗାଇସ୍, ଚାଲନ୍ତୁ ଦେଖିବା କ'ଣ କ'ଣ ଖାଇବା ତିଆରି ହେଇଛି ଆଜି। ମୁଁ ବି ଜାଣିନି, କାହିଁକିନା ମୁଁ ଏବେ ଜଷ୍ଟ ଗାଧୋଇ ପାଧେଇ ଫ୍ରେଶ୍ ହେଇକି ଆସିଲି, ସେ ଲାଗି ଜାଣିନି। ଚାଲନ୍ତୁ ଦେଖିବା କ'ଣ କରିବି। ଖାଲି ରୁଟି ଦଳା ଦେଖି ଚାଲିଛି, ଭିତରେ ମୁଁ କ'ଣ ଯାଇନି। ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଯେମିତି ଗାଇସ୍ କହିଥିଲି, କ'ଣ କ'ଣ ଆଜି ଆଇଟମ୍ ଗୋଟେ ସ୍ପେଶାଲ୍ ହେବ, ସିଏ ହେଉଛି ଆଉ କିଛି ନାହିଁ, ଅଣ୍ଡା ତରକାରୀ ୱିଥ୍ ରୁଟି। ଆଉ କ'ଣ କରିବା, ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ମାର୍କେଟିଂ କିଣିଲି। ଏଇଟା ପିଆଜ ଆଣିଦେଲି, ତାପରେ ଏଇଟା ଟମାଟର, ତାପରେ ହେଲା ଏଇଟା ଗାର୍ଲିକ୍ ଜିଞ୍ଜର ପେଷ୍ଟ, ତାପରେ ଏଇଟା ହେଉଛି ହଳଦୀ ଗୁଣ୍ଡ, ଏଇଟା ରହିଲା ଜିରା ପାଉଡ଼ର, ତାପରେ ରହିଲା ଏଇଟା ଲଙ୍କା ଗୁଣ୍ଡ, ଏଇଟା ରହିଲା ଧନିଆ ଗୁଣ୍ଡ, ଆଉ ରହିଲା ଏଇଟା ହେଉଛି ଆମର ସ୍ପେଶାଲ ଟୋଟାଲି ଗୋଟେ ଟ୍ରେ ଅଣ୍ଡା। ଏବେ ଆମର ସିଝା ବସା ହେବ ଅଣ୍ଡାକୁ। ତାପରେ ଇଆଡ଼େ ଦେଖିପାରୁଥିବେ ଆମର ଭାଇ ଚାଲିଛି ତାଙ୍କର କାମ, ପିଆଜ କଟା। ସାଇଡ଼୍ ଉପରେ ବହୁତ ସାରା ମଇଳା ବି ଅଛି, ଆଟ୍ ଏ ଟାଇମ୍ ଧୁଆ ଧୁଇ ବି ଚାଲିବ। ଚାଲନ୍ତୁ ଦେଖିବା। ଗୋଟେ ଜିନିଷ ମିସ୍ ହେଇଗଲା, ସିଏ ହେଉଛି ଅଣ୍ଡାଟାକୁ ସିଝା ହେଇଥିଲା, ସବୁ ଅଣ୍ଡା ସିଝିକି ବାହାରିଗଲାଣି। ତାହେଲେ ଗାଇସ୍, ତ ଗାଇସ୍, ସବୁ ହେଇଗଲାଣି, ଦେଖିପାରୁଥିବେ ଅଣ୍ଡା କ'ଣ ଦେଖାଯାଉଛି, ମଜା ଆସିଯାଉଛି। ଆଉ ପୁରା ଟୋଟାଲି ଗୋଟେ ଟ୍ରେ ବି ଅଣ୍ଡା ଆସିଗଲାଣି, ମଜା ଆସିଯିବ। ଏଇଆଡ଼େ ସବୁ ଜିନିଷ ଆସିଗଲାଣି ପାଖାପାଖି, ଆପଣଙ୍କୁ ତ ବତେଇଲି ବି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ଷ୍ଟେପ୍ ବାଇ ଷ୍ଟେପ୍ ଆଙ୍କମାନେ କରୁଛନ୍ତି। ଫାଷ୍ଟ ଦେଖିପାରୁଥିବେ, ଓ ଆମର ଆଳୁଟାକୁ ବଡ଼ ପିସ୍ ପିସ୍ କରିକି ଭଜା ହେଇଗଲାଣି, ଭଜା ଚାଲିଛି। ଗାଇସ୍, ଦେଖିପାରୁଥିବେ ପୁରା ଭଜା ଚାଲିଛି। ମାର ଚାର ଗାଡ଼ି ବାଦାମ ବାଡ଼ି ପୁରା ଛଣା ଚାଲିଛି। ଏବେ ଟିକେ ଛାଣିବା, କିଛି ସମୟ ପାଇଁ ଛାଡ଼ିଦେବା, ନହେଲେ ଟିକେ ରୋଷ୍ଟେଡ଼ ହେଲା ତାହେଲେ ବଢ଼ିଆ ଦେଖାଯିବ। ଦେଖିପାରୁଥିବେ ଅଣ୍ଡାଟା କେମିତି ଦେଖାଯାଉଛି, ଏକ ନମ୍ବର, ପୁରା ଜଳୁଛି। ଫାଇନାଲ ଗାଇସ୍, ଆମର ଟିକେ ରୋଷ୍ଟେଡ଼ ହେଇଗଲା, ଦେଖିପାରୁଥିବେ ଟିକେ ଟିକେ ରୋଷ୍ଟେଡ଼ ହେଇଗଲା, ଚଳିବ, ଆମେ ବ୍ୟାଚଲର ପିଲା ଆଉ ଚଳିଯିବ ଆଉ କ'ଣ। ତ ଗାଇସ୍, ଦେଖିପାରୁଥିବେ ରୋଷେଇ ପୁରା ରୋଷେଇ କାମ ଚାଲିଛି। ଗ୍ୟାସ ପକା ଗାଣ୍ଡି। ତ ଗାଇସ୍, ଏବେ ପକାଗଲା ଆମର ଅଦା ରସୁଣ ପେଷ୍ଟ। ଅଦା ରସୁଣ ପକେଇ ଘାଣ୍ଟା ଚାଲିଛି କାମ। ଚାଲ ଗାଡ଼ି, ଦେଖିପାରୁଥିବେ ଚାଲିଛି ଗାଡ଼ି, ଘାଣ୍ଟା ଚାଲିଛି। ଏବେ ପଡ଼ିଗଲା ଚିଲି ପାଉଡ଼ର, I mean ଲଙ୍କା ଗୁଣ୍ଡ। ତାପରେ ପଡ଼ିଗଲା ଧନିଆ ଗୁଣ୍ଡ। ଏବେ ପଡ଼ିଗଲା ହଳଦୀ ପାଉଡ଼ର। ତାପରେ ରହିଲା ଆଉ କ'ଣ ପକା ହେବ ଟିକେ, ଆଉ ଗୋଟେ ପକା, ଏଇ ଏତେ ପକେଇଦେଲା ହଳଦୀ, ଆଉ କ'ଣ କରିବା, ବହୁତ ହେଇଗଲା ହଳଦୀ, ଫିର୍ ବି ଚଳିବ ଆଉ। ତ ଗାଇସ୍, ଦେଖିପାରୁଥିବେ ଏବେ ପଡ଼ିଗଲା ଟମାଟୋ ସସ୍, ଟମାଟର ପଡ଼ିଗଲା। ହେଲା ତ ଗାଇସ୍, ଦେଖିପାରୁଥିବେ ସିଝା ସିଝି ହେଇଗଲାଣି, ଟମାଟର ପାଖାପାଖି ସିଝିଗଲାଣି।
ତ ଗାଇସ୍, ଆମର ସିଝିଗଲା, ସିଝିଗଲା କହୁଛି, ମାନେ ସୋରିଷ ଏଇଟା ଆପଣ ଦେଖିପାରୁଥିବେ ସୋରିଷ ଅଛି। ସୋରିଷ ମାନେ କ'ଣ କୁହନ୍ତି ତାକୁ?
ସୋରିଷ ବାଟଣ।
ସୋରିଷ ବାଟଣା, ସୋରିଷ ମାନେ ବାଟିକି ପକାଇଛି। ଏଇଟା ହେଉଛି ସୋରିଷ ବଟା ଅଣ୍ଡା ତରକାରୀ। ଏଇଟା ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ ଖାଇବି, ମୁଁ ଜାଣିନି କେମିତି ଲାଗେ। ଆଉ ତାପରେ ଫୁଟି ସାରିଲା ପରେ ଆମେ ଦେଖି ପାଣି ପକାଇଦେଲୁ। ପାଣି ପଡ଼ିଲା, ଫୁଟି ଦେଖ, ଫୁଟି ଆସିବା ଷ୍ଟାର୍ଟ ହେଇଗଲାଣି। ତାପରେ ଗାଡ଼ି ଚାଲ ଗାଡ଼ି, ତାପରେ ଦେଖିବା ଆଳୁ ହେଇଗଲାଣି ପାଖାପାଖି, ତାହେଲେ ପକାଇଦେବା ଆଉ କ'ଣ। ତ ଗାଇ, ସାଙ୍ଗଟା କିଛି ନ କହି अपने आप ସେ ଭୁଜିଆ ବନେଇଦେଲା। ଦେଖିପାରୁଥିବେ ସିଆଣା ଦେ, ଓଫ୍, କ'ଣ ଦେଖାଯାଉଛି, ଓଫ୍। ସାଙ୍ଗଟା ଏକଲା ଖାଇଦେବ। ଦେଖିପାରୁଥିବେ ଗାଇସ୍, ଆମ ଫୁଟାଫୁଟି ଚାଲିଛି। ଟିକେ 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 ଟିକେ। ଏବେ ଟିକେ ଘୋଡ଼ିଆକୁ ଛାଡ଼ିଦେବା। ଅଣ୍ଡାଟା ବିଚାର ତା ଭିତରେ ପଡ଼ିବା ପାଇଁ ପୁରା ଛଟ ଛଟ ଏମିତି ଛଟ ଛଟ ମାଛ ପରିକା ହେଉଛି। ଜଷ୍ଟ ଏମିତି ପଡ଼ିବା, ଆମେ ତରକାରୀ ହେଇଯିବ। ଦେଖିବା, ଏବେ ଟିକେ ଆଉ ଥରେ ଟିକେ ପାଣି ପକା ହେଲା, କାହିଁକିନା ବେଶୀ ମାନେ ବହଳିଆ ହେଇଯାଇଥିଲା। ସେଲେ ଆଉ ଟିକେ ପାଣି ପକା ହେଇଗଲା, ପୁଣି ଫୁଟାକୁ ଛଡ଼ା ହେବ। ଏବେ ଟିକେ ଫୁଟିବ। ତ ଗାଇସ୍, ଫାଇନାଲି ଅଣ୍ଡା ପଡ଼ିଗଲା। ଅଣ୍ଡା କହିଥିଲି ମାଛ ପରି ଏମିତି ଛଟପଟ ହୁଏ, ସେ ବି ସେମିତି ଛଟପଟ ଛଟପଟ ହେଉଛି ବିଚାରା। ମିଶିଗଲା ଲାଷ୍ଟରେ, ଖୁସି ହେଇଗଲା। ଆଉ ଟିକେ ଫୁଟାକୁ ଛାଡ଼ିଦେବା, ତାପରେ ଦେଖିବା କ'ଣ ହେଉଛି, କେମିତି ଦେଖାଯାଉଛି। ଗାଇସ୍, ଫାର୍ଷ୍ଟ ଟାଇମ୍ ପିଲାଟା ବନଉଛି, ଦେଖିପାରୁଥିବେ, ଖୁସି ହେଉଛି ବହୁତ। ରୁଟି ଫାର୍ଷ୍ଟ ଟାଇମ୍ ଇଣ୍ଡିଆ ପାକିସ୍ତାନ ବନଉଛି। ତ ଫାଇନାଲ୍ ଗାଇସ୍, ଖାଇବା ରେଡ଼ି ହେଇଗଲାଣି। ଦେଖିବ, ଦେଖାଉଛି, ଦେଖିପାରୁଥିବେ, ପୁରା ରେଡ଼ି ହେଇଗଲାଣି। ଆଉ ଚାଲନ୍ତୁ ଖାଇବା, ଚାଲନ୍ତୁ ଖାଇବା। ମାନେ କ'ଣ, ମୁଁ ବି ଖାଇବି ଓବିୟସଲି, ଆମ ରୁମମେଟ୍ ସବୁ ଖାଇବୁ। ଆଉ କିଏ ଖାଇବେ? ଆପଣ ତ ଖାଇବେନି, ଆପଣ ଦେଖିକି ଏନ୍ଜୟ କରିବେ। ଯଦି ଭିଡ଼ିଓକୁ ଭଲ ଲାଗିଲା ତ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅନ୍ କରିଦେବେ। ମୋ ଭିଡ଼ିଓ ଫଟାଫଟ ଆପଣଙ୍କୁ ପହଞ୍ଚିଯିବ ଆଉ ଆପଣ ଦେଖିକି ମଜା କରିବେ। ଆଉ ଏତିକି କହି ଆଜି ବ୍ଲଗ୍କୁ ଏଣ୍ଡ କରୁଛି। Thank you, ମିଳିବା ନେକ୍ସଟ ବ୍ଲଗ୍ରେ। Thank you, bye bye.